ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶ୍ରୀ, welcome back to our channel. So friends, କାଲି ଆମ ଝିଅ ଚଣ୍ଡିଗଡ଼ ରିଟର୍ଣ୍ଣ କରିବେ। ତ ଆଜି ଆମେ ତାକୁ ଟିକେ, ଆଜି ବୁଧବାର ଅଛି, ଆଜି ଆମେ ତାଙ୍କୁ ଟିକେ ଭଲସେ ପୁରା ଖାଇବା କରିଦେବା। ଆଜି ଆମର ମଟନ୍ ହେଉଛି। ପ୍ରାୟ ସକାଳୁ ସକାଳୁ ମଟନ୍ ନେଇକି ଆସିଲେ, ତ ମୁଁ ତାକୁ ଏବେ ରାନ୍ଧୁଛି। ଏବେ ମୁଁ ଆଳୁ ଫ୍ରାଏ କରୁଛି। କଢ଼େଇ ବସେଇକି ଆଳୁ ଫ୍ରାଏ କଲିଣି। ଆଳୁଟା ବି ଭାଜି ଆସିଲାଣି, ଏବେ ଓହ୍ଲେଇ ଦେବା। ତାପରେ ଏଠି ମୁଁ ପିଆଜ ଫିଆଜ ମସଲା ଫସଲା ସବୁ ରେଡ଼ି କରି ରଖିଛି। ଗୋଟା ଡାଲଚିନି ଆଉ ଗୁଜୁରାତି, ତେଜପତ୍ର, ପିଆଜ, ଅଦା ରସୁଣ ପେଷ୍ଟ। ଆଉ ମୁଁ ମଟନକୁ ହଳଦୀ ଆଉ ତେଲ ଗୋଳେଇକି ରଖିଛି, ତାକୁ ଏବେ ମଟନ୍ କରିପାରିବା। ତ ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ମୁଁ କିଲେ ମଟନ୍ ପାଇଁ ତେଲ ଯେତିକି ଦରକାର ମୁଁ ପକେଇଛି। ତାପରେ ମୁଁ ଚିନି ଆଡ଼୍ କରିବି। ମଟନ୍ କରି ଯେମିତି ନର୍ମାଲ୍ ବନାନ୍ତି, ମୁଁ ବନେଇବି। ତାପରେ ଚିନିଟା ଟିକେ ଲାଲ ହେଇସିଲା ପରେ ତ ମୁଁ ଗୋଟା ମସଲା ରଖିଛି, ତାକୁ ପକେଇବି, ଯେମିତିକି ଡାଲଚିନି, ଗୁଜୁରାତି ଆଉ ତେଜପତ୍ର। ଏବେ ଟିକେ ଲାଲ ହେଇ ଆସିଲାଣି ଟିକେ, ମସଲା ପକେଇଦେବା। ତାପରେ କଟା ଯାଇଥିବା ଅନିଅନକୁ ବି ମୁଁ ଆଡ଼୍ କରିଦେଉଛି। ଟିକେ ଟିକେ ଲାଲ ହେଇ ଆସିଲା ପରେ ଆମେ ମସଲା ଆଡ଼୍ କରିଦେବା। ଆଉ ଟିକେ ଲାଲ ହେଇଯାଉ। ଝିଅ କହୁଥିଲେ ସେ ମାଛ ଖାଇଥାନ୍ତେ, କାରଣ ବାହାର ମଟନ୍ ତାଙ୍କୁ ପସନ୍ଦ ନାହିଁ। ସେ ଚାହୁଁନଥିଲେ ମଟନ୍ ଖାଇବା ପାଇଁ, କିନ୍ତୁ ତାଙ୍କ ଭାଇ କହିଲେ କି ତୋ ପାଇଁ ମୁଁ ନମ୍ବର ୱାନ୍ ମଟନ୍ ଆଣିଛି। ସେଥିପାଇଁ ଝିଅଙ୍କୁ ଆଜି ସ୍ପେଶାଲ ପୁରା ବଢ଼ିଆ ସେ ମଟନ୍ ରାନ୍ଧିକି ଦେବାକୁ ପଡ଼ିବ। ପୁରା ମନ ଧ୍ୟାନ ଦେଇକି ରାନ୍ଧିବାକୁ ପଡ଼ିବ, ଯେମିତି ଖାଇକି କହିବେ ୱା ହେଇଛି ବୋଲି। ତ ଦେଖିବା, ରୋଷେଇ ତ ମୁଁ କରୁଛି, କେମିତି ଲାଗିବ ସେ ହିଁ କହିବେ। ମୋତେ ମନ ଧ୍ୟାନ ଦେଇ ରୋଷେଇ କରିବାକୁ ପଡ଼ିବ। ମୁଁ ସ୍ପେଶାଲ ନଣନ୍ଦଙ୍କ ପାଇଁ ସ୍ପେଶାଲ ମଟନ୍ କରେ। ସେ ତାଙ୍କର ଏଇଠି ବସିକି ଶୋଇକି ମୋବାଇଲ କ'ଣ ଖୁଚୁ ଖୁଚୁ କରୁଛନ୍ତି। ଦୁଇଟା ଯାକ ଶୋଇଛନ୍ତି ଏଇଠି। ସେ ପୁରା ନିଦରେ ଶୋଇପଡ଼ିଛନ୍ତି, ଆଉ ଆମର ଏଠି ବସିକି ମୋବାଇଲ ଖୁଚୁ ଖୁଚୁ କରୁଛନ୍ତି, ଖୁଚୁ ଖୁଚୁ। ମୁହଁଟା ଟିକେ ଦେଖାଉନା। ବୋଉ ତାଙ୍କର ଏଇଠି ବସିକି ମୋବାଇଲ ଖୁଚୁ ଖୁଚୁ କରୁଛନ୍ତି। ଆମର ଏଇଠି ପୁରା ବର୍ଷା ପାଗ ଦେଖେଇଛି, ଦେଖନ୍ତୁ। ଲୁଗା 3 ଦିନ ହେଲା ଶୁଖୁଛି, ହେଲେ ଓଦା ହିଁ ରହୁଛି, ଜମା ଶୁଖୁନି ନା ବୋଉ? ଫ୍ରେଣ୍ଡସ୍, ପିଆଜଟା ଏବେ ଆମର ଲାଲ ହେଇ ଆସିଲାଣି। ଆମେ ଏବେ ମସଲା ଆଡ଼୍ କରିଦେବା। ତ ଫ୍ରେଣ୍ଡ, ସୋ ମୁଁ ଏବେ ମସଲା ଆଡ଼୍ କରିକି ଏବେ ମୁଁ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଇଛି। ନା, ଟିକେ ନୁହଁ, ଅଧିକା ପକେଇଛି, ଯେତିକି ଦରକାର ମଟନ୍ ପାଇଁ, ଆଉ କିଲେ ମଟନ୍ ପାଇଁ ଯେତିକି ଦରକାର। ଏବେ ପୁରା ମସଲାଟାକୁ ଭଲସେ ପୁରା କଷିବା। କଷି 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 ହେଇସାରିଲା ପରେ ତାପରେ ମଟନ୍ ଆଡ଼୍ କରିବା।
ଫ୍ରେଣ୍ଡସ୍, ମୁଁ କେବଳ ମଟନ୍ କରିରେ କଟା ପିଆଜ ଆଉ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଡାଲଚିନି ଗୁଣ୍ଡ ଛଡ଼ା ଆଉ ଅଲଗା ମସଲା କିଛି ବି ମୁଁ ଆଡ଼୍ କରୁନି। ଏବେ ମୁଁ ଡାଲଚିନି ଗୁଣ୍ଡ ଟିକେ ପକେଇଲି ମସଲାରେ। ତ ଲାଷ୍ଟକୁ ବି ଟିକେ ଡାଲଚିନି ଗୁଣ୍ଡ ପକେଇବି ଯେତେବେଳେ ତରକାରୀ ହେଇସାରିବ। ବାସ୍, ଗୋଟା ଜିରା ଖାଲି ସେ ଅଦା ରସୁଣ ପେଷ୍ଟରେ ଟିକେ ବାଟି ଦେଇଥିଲି, ବାସ୍ ସେତିକି। ଆଉ ଅଲଗା ମସଲା କିଛି ବି ମୁଁ ଆଡ଼୍ କରୁନି ସେଥିରେ। ଫ୍ରେଣ୍ଡସ୍, ମସଲା କଷି ହେଉଛି ଏବେ, ଆହୁରି ପୁରା ଭଲସେ ପୁରା କଷା ହେବ। ଏବେ ମୁଁ ଆଇବ୍ରୋ ସେଭ୍ କରିଛି। ଝିଅ ଆମର କରିଦେଉଛନ୍ତି ଟିକେ ଆଇବ୍ରୋ ସେଭ୍। ସେ ଭଲସେ ପୁରା ଆଇବ୍ରୋ ସେଭ୍ କରନ୍ତି। ଏବେ ମୋର ଆଇବ୍ରୋ ସେଭ୍ ଆଉ ଅପର ଲିପ୍ସ କମ୍ପ୍ଲିଟ୍ ହେଇଗଲା। ତରକାରୀ ଦେଖିବା କ'ଣ ହେଉଛି, କିନ୍ତୁ ତରକାରୀ ଦେଖିବା କ'ଣ ହେଉଛି। ଏବେ ମୁଁ ମଟନ୍ କରି ଦେଖିବା କେତେ ବାଟ ଗଲା। ଫ୍ରେଣ୍ଡସ୍, ମୁଁ ଟିକେ ଭୁଲିଗଲି, ସେଥିପାଇଁ ସରି। ମସଲା କଷିବା ପରେ ମଟନ୍ ପକେଇଲି, ତାପରେ ଦେଖାଉଛି। ଫ୍ରେଣ୍ଡସ୍, ମୁଁ ମସଲା କଷି ହେଇସାରିଲା ପରେ ଦେଖିବା ପାଇଁ ଟିକେ ଭୁଲିଗଲି, ତ ଏବେ ମୁଁ ମଟନ୍ ପକେଇଲି। ତାପରେ ମସଲା କଷି ହେଇସାରିଲା ପରେ ମଟନ୍ ପକେଇଲି। ତାପରେ ଗୋଟେ ପିଆଜ ଆଉ ଟିକେ ଗରମ ମସଲା ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ମଟନ୍ ପକେଇ ସାରିଲା ପରେ ସେଟା ପକେଇଲି। ପକେଇ ସାରିଲା ପରେ ଲୁଣ ପକେଇକି ଏବେ ମୁଁ ଗୋଳଉଛି। ତାକୁ ଟିକେ ଭଲସେ ପୁରା କଷିଦେବା ମଟନ୍ଟାକୁ। ଏବେ ପାଣି ପୁରା ଶୁଖା ଶୁଖା ହେଇଯିବ, ପୁରା କଷି ହେଇଯିବ ପୁରା। ସାଇ ତ ମଟନ୍ ଖାଇବେନି, କାହିଁକିନା ଆଜି ତାଙ୍କର ଏବେ ଶ୍ରାବଣ ଚାଲିଛି, ସେଥିପାଇଁ। ମୁଁ ବି ଶ୍ରାବଣ କରୁଥିଲି, କିନ୍ତୁ ଝିଅ ପେଟରେ ରହିଲେ, ଯେତେବେଳେ ପ୍ରେଗନେଣ୍ଟ ଥିଲି, ସେବେ ଛାଡ଼ି ଦେଇଥିଲି। ତାପରେ ଆଉ କରିନି। ସୋମବାର ବି କରିଥିଲି, ସୋମବାର ବି ଛାଡ଼ି ଦେଇଛି। ତ କରିବି, ଆଗକୁ କରିବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆହୁରି ଭଲସେ ପୁରା କଷା ହେବ, ପାଣି ପୁରା ପୁରା ଶୁଖା ହେଇଯିବ ପୁରା ଯେମିତି। ଏଠି ଆମର ଭାତ ବି ବସିଛି। କଲର୍ ବି ପୁରା ରେଡ଼୍ ଆସିଯିବ। ଆମର ମଟନଟା କଷି ହେଇଗଲାଣି। ଏବେ ଆମେ ପାଣି ଗରମ କରି ରଖିଛି, ଏବେ ପାଣି ଦେଇଦେବି। ଆଉ ଆମ ଝିଅ ଖାଇବ ବୋଲି ଆଉ ମଟନ୍ କଷା ବି ଟିକେ କାଢ଼ି ଦେଇଛି, କଷା ଖାଇବ ବୋଲି। ଏବେ ମୁଁ ମଟନଟା ପୁରା କଷି ହେଇଛି, ଦେଖନ୍ତୁ, କଲର୍ ବି ପୁରା ରେଡ଼୍ ଆସିଯାଇଛି। ଏବେ ମୁଁ ପାଣି ଦେଇଦେବି। ନା, ଏବେ ଆଳୁ ଆଡ଼୍ କରିବି। ଏବେ ଭାଜିଥିବା ଆଳୁକୁ ନିଅନ୍ତୁ, ନିଅନ୍ତୁ, ଝିଅକୁ ଦେଇଦେବେ। ଆମର ବି କ'ଣ ବଢ଼ି ଆଉ ଅଛି। ଏବେ ମୁଁ ଆଳୁ ସହିତ ମଟନକୁ ମିକ୍ସ କରିଦେଲି। ଆଳୁଟାକୁ ସିଝି ଯାଇଥିଲା ବୋଲି ମୁଁ ଆଳୁଟା ପଛରେ ପକେଇଲି। ଏବେ ପାଣି ଦେଇଦେବି। ଟିକେ ଫୁଟି ସାରିଲା ପରେ ତାକୁ ଓହ୍ଲେଇ ଦେବା ଡାଲଚିନି ଗୁଣ୍ଡ ପକେଇକି। ଏବେ ଆମେ ପାଣି ଆଡ଼୍ କରିଦେବା। ଏବେ ମୁଁ ତରକାରୀ ଟିକେ ଫୁଟି ଆସିଲା ପରେ ତାକୁ ଓହ୍ଲେଇ ଦେବା। ମୋ ଝିଅ ବସିକି ନା କଷା ଖାଉଛନ୍ତି। ସ୍ପେଶାଲ ନଣନ୍ଦଙ୍କ ପାଇଁ ସ୍ପେଶାଲ ମଟନ୍ କରି ହେଇଛି, ତାଙ୍କ ଭାଇ ଆଣିଛନ୍ତି ଆଜି ମାର୍କେଟ ଯାଇକି ସକାଳୁ ସକାଳୁ। ତରକାରୀ ଖାଇସାରିଲା ପରେ କଷାଟା ତ ଭଲ ଲାଗୁଛି, ତରକାରୀ ଖାଇବା। ଆଉ ଏଇଠି ଆମ ଚକୁଳି ପିଠା ଅଛି।
ଜିନିଷ ତା ଦେହରେ ଖାଉଛି।
ଏବେ ଆମର ମଟନ୍ କରି ରେଡ଼ି। ଏବେ ଆମ ଭାତ ବଢ଼ା ହେଲାଣି, ଆମେ ଏବେ ଖାଇବୁ। ଏଇ ସାଙ୍ଗେ ସାଙ୍ଗେ ଭଲ ଗୀତଟେ ଗାଉଥିଲେ ମାଣ୍ଡୁ ଆଇଲା ବୋଲି, ଆଉ ଏବେ କ୍ୟାମେରା ଅନ୍ କଲି ସେତେବେଳେ ଆଉ ଗାଉନାହାନ୍ତି।
ତୋ ଫେଭରେଟ୍ ଗୀତ କଣ?
ମୋର, ତୁମେ ଦେବତା ମୋର।
ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ଝିଅ ଆମର ବାଜା ବଜାଉଛନ୍ତି।
ତୁମରି ପାଇଁ ଯାଉ ଗୋ ବିତି ଜୀବନ।
କାହା ପାଇଁ ଗାଉଛନ୍ତି?
ଶଙ୍ଖା ମୋର, ତୁମେ ସିନ୍ଦୁର ମୋର।
ପାଣି କଣ ତାର କର।
ନା ହଁ।
ତାପରେ କହୁନୁ, ତାପରେ ଫାଷ୍ଟ ଆଉ ଥରେ ଗାଇବ। ମୁଁ ଆଉ ଥରେ ଭଲସେ ଟିକେ ଗା। ସେ ନମିତା ଅଗ୍ରୱାଲ ଥିଲା।
ଗାଆନ୍ତୁ।
ଇରା ମହାନ୍ତି, ଇରା ମହାନ୍ତି। ଗାଉନୁ।
ଗାଆନ୍ତୁ।
ତୁମେ ହିଁ ସ୍ୱର୍ଗ ମୋର, ଗା।
ଟେନେଂ। ମୁଁ ତମେ ବାଜା, ମୁଁ ଟେଣେଣେଂ ବଜାଉଛି। ଟେଣେଣେଂ।
ତୁମେ ଦେବତା ମୋର, ତୁମେ ଶଙ୍ଖା, ତୁମେ ସିନ୍ଦୁର।
ଏଟାକୁ କମେଡି କରିଦେବି।
ତୁମରି ପାଇଁ ଯାଉ ଗୋ ବିତି ଏଇ ଜୀବନ ମୋର, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା,
ତୁମେ ହିଁ ସିନ୍ଦୁର। ଆମର ଇସୁ ଏଠି ବୋଟଲ ଦେଖୁଛନ୍ତି ପୁରା। ଏଠି ଦେଖନ୍ତୁ, ପାଣି ଢାଳିକି ଏଠି ସବୁ ଲୁଗା ଫୋପାଡ଼ିକି ନିଜେ ନିଜେ ପାଣି ପିଉଛନ୍ତି ଇସୁ। ଇସୁ ନୁହଁ, ଛାଡ଼ି ଦିଅ ଦିଅ। ହୁଁ, ନଉଛି। ଏଇଟା ନିଅ, ମାଆଙ୍କୁ ଦେଇଦବ, ନିଅ ଯା, ମାଆଙ୍କୁ ଦେଇଥିବ, ଯା ଯା ଯାଅ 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 ଇସୁ, ତୁମେ ଯାଅ।
ଗୋଟେ ଭିଡିଓ ନା।
ଦେଖିଲେ ଫ୍ରେଣ୍ଡସ୍, ବୋଉଙ୍କୁ ଆଣି ମୋବାଇଲ ଦେଇଥିଲା ଇସୁ।
ଲୁଡୁ ପକେଇଦେଲି ଆମେ ନା, ତୁମେ ମା ଶୋଇପଡ଼େ, ମୁଁ ତମେ ଭିଡିଓ କରିବି।
ହଁ, ହଉ। ଦେଖନ୍ତୁ, ଏବେ ବାପା ଝିଅ ବସିକି ଡ୍ୟାନ୍ସ କରୁଛନ୍ତି।
କରିଦବୁ, ହାତ କରିଦବୁ। ଆରେ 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 ଆରେ।
ନାଚିଆ।
ଗୀତ ବଜାଇକି ନାଚ।
ବୋଉ, ନାଚିଆ।
ମୁଁ ଭିଡିଓ କରୁଛି, ନାଚ।
ଆପଣ ଆସନ୍ତୁ, ନାଚିଆ।
ନା, ମୁଁ କରୁଛି।
ସାଙ୍ଗ ହେଇକି ନାଚିଆ, ଆସନ୍ତୁ। ଲୋ ଝିଅ, ଆସ, ଡ୍ୟାନ୍ସ କରିବା।
ନାଚ ନାଚ।
ଦେଖନ୍ତୁ ଫ୍ରେଣ୍ଡସ୍, ଝିଅ ଆମର ସେଜ ବିଛଉଛନ୍ତି ଶୋଇବା ପାଇଁ। ଆମ ଇସୁ ଡିଷ୍ଟର୍ବ କରୁଛି କେମିତି।
କୋଉଠି ଶୋଇବୁ? କୋଉଠି ଶୋଇବ ଗୋଗ? କୋଉଠି ଶୋଇବ? କୋଉଠି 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 କୋଉଠି?
ହଉ।
ତା ପାଖକୁ ନେଇଯାଉ।
ଝିଅ ତାକୁ ଭଲ ଲାଗିଲା।
ବେଡସିଟ୍ ପକେନା, ମୁଠି ରହୁଛି।
ଝିଅ ମୁହଁରେ କାଇଁ ଲାଗୁଛି?
କୋଉଠି?
ସେଟା ମୁହଁରେ।
ହେଇ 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 ହେଇ।
ମୁଁ ସରିବି ବାଇଆ ମା ହେବି।
ଆଜି କଣ ମତେ ମାର ହେଇଛି କୋଉ ଖୁସିରେ? ଏଇ କାକା, ଆଜି କଣ ମତେ ମାରିଲ ତମେ?
ବେଶୀ ଟିକେ ଦେଖା।
ସାଇ ଆମର ବସି ଏଠି ମଜା ନେଉଛନ୍ତି ଟେରା।
ମାର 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 ମାର।
No, no.
ମାର ମାର ମାର।
ଏଇ।
ମାର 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 ମାର।
ଏଇ, କାନ କାନ କାନ, ବସ୍ ବସ୍ ବସ୍।
ଘାଟି ବଜା। ମାର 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 ମାର, ଆଉ ଗୋଟେ, ଆଉ ଗୋଟେ। ମୋ ଝିଅ ଆମକୁ କେମିତି କାନ୍ଦେ? ଜୋରରେ ପୁରା ତ ଚିଲେଇ କାନ୍ଦିବ।
ଜାଗା ଖୋଜିକି ମାରି ଦଉଛୁ ବଢିଆ। ଏଇ, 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 ଚୁପ୍ ଶୋଇ, ଚୁପ୍ ଶୋଇ ପଇଲି। ଏଇ ଶୁଣ, ହଲିବୁନୁ, ହଲିବୁନୁ, ନୋ, ନୋ, ନୋ।
ପୁରା ଟାଣିଆ, ପୁରା ଟାଣିଆ।
ଗୁଗୁ ଆସ, ଗୁଗୁ, ଗୁଗୁ ଆସ। ପଳିଆ, ପଳିଆ। ଆ, ମୋ ବାପା ପେଟ
ଏବେ ଆମେ ବସିକି ଲୁଡୁ ଟିକେ ଖେଳିବୁ। କାଲି ଝିଅ ପଳେଇବେ, ସେଥିପାଇଁ ଭଲ ଲାଗିବନି ଟିକେ ଟିକେ ଲାଷ୍ଟ ପାଇଁ। ଏବେ ଆସି 10:30 ହେଲାଣି, ଏବେ ଟିକେ ଲୁଡୁ ଖେଳିବୁ। ନଉଛି। 6ଟା ହେଇଛି, ଝିଅ ଏବେ ଚଣ୍ଡିଗଡ଼ ବାହାରିଛନ୍ତି। ତାଙ୍କର 9:50ରେ ଫ୍ଲାଇଟ୍ ଅଛି। ତ ଏଠୁ ଆମେ ଯେଉଁ ଜାଗାରେ ରହିଛୁ, ଏଠୁ ଏୟାରପୋର୍ଟ ଘଣ୍ଟାଏ ଲାଗିବ। ସେଥିପାଇଁ ଏବେ କ୍ୟାବ୍ ବୁକ୍ ହେଇସାରିଲାଣି, ସେ ବାହାରିଲେଣି ଏବେ ଯିବେ ବୋଲି। ଆଉ ମୁଁ ବି ସକାଳୁ ଉଠିକି ଠାକୁର ପୂଜା ସାରି ସାରିଲିଣି, ଗାଧେଇକି ଠାକୁର ପୂଜା ସାରି ସାରିଲିଣି। ଏବେ ଝିଅ ଦେଇ ବାହାରିଲେଣି ଯିବେ ବୋଲି। ଦେଖନ୍ତୁ ଏଇ।
ଟାଟା, ଟାଟା।
ଆମର କ୍ୟାବ୍ ବୁକ୍ ହେଇଛି, କ୍ୟାବ୍ ବୁକ୍ ଏବେ କ୍ୟାବ୍ ଆସିନି। ଆସିଲେ ଆମେ ଏବେ ଯିବେ ଝିଅ।
ହ୍ୟାଲୋ।
ତାଙ୍କୁ ଆମେ ବହୁତ ମିସ୍ କରିମୁ।
ଫୋନ କରୁଛି।
ଏବେ ଆମେ ତଳକୁ ଯିବୁ ଝିଅକୁ ଛାଡ଼ିବା ପାଇଁ। କ୍ୟାବ୍ ଏବେ ପଳେଇ ଆସିବ।
ସେଇଆ ତମେ ଜଣେ କିଏ ତାକୁ ଆଣିବା ପାଇଁ ଯିବ, ଯଦି ସେ କୁଲୁରିକି ତଳ ଖାଇକି କୁଆଡ଼େ କରିଦେବ।
ଆମେ ବି ୱେଟ୍ କରିଛୁ ଏବେ କ୍ୟାବ୍କୁ।
ଦେଖିକି ପଇସା ଦେବୁ।
ତୁ କଣ ପେମେଣ୍ଟ କରିଛୁ କି? ଆଇଲା ସେ ପେମେଣ୍ଟ?
ଆସିବନି।
ହଁ ଯେ, ରାକ୍ଷୀ ପୂର୍ଣ୍ଣିମାକୁ ଆସିବ।
ମୁଁ ଯିବି, ତୁ ଆସିବୁ।
ତୁ ଚାଲୁନୁ।
ଆସିଲେ ଅସୁବିଧାରେ ପଡ଼ିକି ଉପରକୁ ଉଠନ୍ତି ଲୋକ। ଥରେ, ଦିଥର, ତିନିଥର ଠକର ଖାଇଲେ ଜାଣିବୁ।
ଆସିବ, ରାକ୍ଷୀ ପୂର୍ଣ୍ଣିମା ଆସିବ, ବୁଲିବାକୁ ଯିବା, ବୁଝିଲ ନା? ରାକ୍ଷୀ ପୂର୍ଣ୍ଣିମା ଆସିବ, ବୁଲିବାକୁ ଯିବା।
କେବେ ରାଖିବୁ?
ଆମର ଏବେ କ୍ୟାବ୍ ଆସିଗଲା, ଝିଅ ଏଇନା ପଳେଇବେ।
କିଏ ବାନ୍ଧିଦେବ? ବନ୍ଧା ବନ୍ଧି ଆଉ ନାହିଁ।
ଅଛି।
କାନ୍ଦ କାନ୍ଦ ହେଇଯାଉଛି।
ଡରି ଯାଇଛି। ସେ ଡରିବ ଯଦି ଆଜି କିଛି ହେଲା।
ଆଜି ହେଲେ ପଳେଇ
ଯିବୁ, ଡରିବୁ। ଦେଖନ୍ତୁ, ଏତିକି କଣ?
ଗ୍ଲାସ୍ ଖୋଲେ, ଭାଇକି ଦେ ଇଏ।
ଚିପିକି ରଖ, ତଳକୁ ଚିପିକି ରଖ। ଏ ୱିଣ୍ଡୋ ତଳ ଉପରକୁ।
ଯା, ଭାଇ କଣ କହିଲା ତାକୁ ସେୟାର କର, ପଇସା ସେ ଦବ ନା।
ଅଛି କେତେବେଳେ ତମେ? ଟର୍ମିନାଲ 1 ନା?
ଯା।
ଫ୍ରେଣ୍ଡସ୍, ଏବେ ତ ଝିଅ ପଳେଇଲେ, ଆମେ ତାଙ୍କୁ ବହୁତ ମିସ୍ କରିବୁ। ଆଉ ଏବେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, Jay Jagannath.
ਤੂੰ ਅੱਖੀਆਂ ਮਿਲਾ ਕੇ ਹਾਂ ਮੇਰੇ ਕੋਲ ਆ ਜਾ, ਇਸ਼ਕ ਦੀਆਂ ਗੱਲਾਂ ਤੂੰ ਮੈਨੂੰ ਸਮਝ।